ଯେତେବେଳେ ମଣିଷର ଗୋଟେ ଆମର ଓଡ଼ିଆର ଢଗ ଅଛି, ଚାଲି ନ ଜାଣିକି ବାଟର ଦୋଷ। ଆମକୁ ଓଡ଼ିଶାର ଲୋକମାନେ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀକି ଓଡ଼ିଶାର ଲୋକମାନେ ଗ୍ରହଣ କଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ। ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ନୂଆ ସରକାର ଆସିଲା ଏବଂ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଭାରତରେ ଚାଲିଛି, ଓଡ଼ିଶାରେ ଚାଲିଛି। ଏବଂ ଦୁଇଟା ଯାକ ସରକାର ଚାଲିଲା ପରେ ଯଦି ଆମେ ବିଡ଼ିଓମାନଙ୍କୁ କାମରେ ନ ଲଗାଇ ପାରିବା, ଏ ବିଡ଼ିଓମାନଙ୍କୁ କାମରେ ଲଗାଇ ପାରିବାନି, ଆମେ ସରକାରଙ୍କୁ ଠିକ୍ ଢଙ୍ଗରେ ପ୍ରଶାସନ କଳକୁ ଯଦି ଆମେ ଠିକ୍ ଢଙ୍ଗରେ ନ କାମ କରିବା, କଲେକ୍ଟରକୁ କାମରେ ନ ଲଗାଇ ପାରିବା, ଏସ୍ପିକି କାମରେ ନ ଲଗାଇବା, ଆମେ ଏଠି ଅକ୍ଷମତା ପ୍ରକାଶ, ମୋ କଥା ଶୁଣୁନାହାନ୍ତି, ଏ ହେଉଛି ଭାରି ଅପାରଗତା କଥା ଏବଂ ଏ ହାସ୍ୟାସ୍ପଦ କଥା। ଆଜି ସାଧାରଣ ଓଡ଼ିଆ ଲୋକ କହିବା କଥା, ଆମେ ଯଦି ଗୋଟେ କଥା ହେଉଛି କେମିତି ଆମେ ତା କାମରେ ଲଗାଇବା? କାହିଁକିନା ମୁଖ୍ୟମନ୍ତ୍ରୀ ତା ପ୍ରତ୍ୟେକ ବିଡ଼ିଓକୁ ଏବଂ ଓଡ଼ିଶାର ଲୋକଙ୍କ କଥା ଆମେ ଖାଲି ଭାଷଣରେ କହିବା, ଟ୍ୟାଗଲାଇନ୍ ଦେବା ଏବଂ ଟିଭି ମିଡ଼ିଆରେ ଲେଖା ହେବ ଯେ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ। ଲୋକଙ୍କ କାମ କରିବା ପାଇଁ କିଏ ଅଛି? ପ୍ରଶାସନିକ ଅଧିକାରୀମାନେ ଅଛନ୍ତି। ତ ଯେତେବେଳେ ନିଷ୍ପତ୍ତି ନିଆଯାଏ ଥାର୍ଡ଼ ଫ୍ଲୋରରେ ଗୋଟେ ଜନସାଧାରଣଙ୍କ ଉପକୃତ ପାଇଁ, ଜନସାଧାରଣଙ୍କ ବେନିଫିଟ୍ ପାଇଁ, ସେ ପ୍ରଶାସନିକ କାର୍ଯ୍ୟକ୍ରମ ଏବଂ ଲୋକମାନେ କେମିତି ଉପକୃତ ହେବେ, ସେ ଢଙ୍ଗଟିକି ସାଧାରଣ ଭାବେ ବିଡ଼ିଓ ମାନେ କାର୍ଯ୍ୟକାରୀ କରିବେ। ବିଡ଼ିଓ ମାନେ ଆପଣଙ୍କ କଥା ଶୁଣୁନାହାନ୍ତି। ଆପଣ କେଉଁଠି ସର୍ବସାଧାରଣ କହୁଛନ୍ତି, ବିଡ଼ିଓ ମିଟିଂରେ କହୁଛନ୍ତି, ମୋ କଥା, ମୋ ଭାଷଣ ଚାଲିଲା ବେଳେ ଆପଣମାନେ ମୋ ଭିଡ଼ିଓ କାଟି ଦେଉଛନ୍ତି, ଭାଷଣ ମୁଁ ଯେତେବେଳେ ମନ୍ତବ୍ୟ ଦେଲାବେଳେ ଆପଣମାନେ ଲୋକଙ୍କୁ ଉଠାଇ ଦେଉଛନ୍ତି। ଏହା ଠିକ୍ କଥା ନୁହଁ। ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକ ନେଇଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ ଯେହେତୁ ଆପଣ କହୁଛନ୍ତି, ଆପଣ କାହିଁକି କାମ କରିପାରୁନାହାନ୍ତି? କାହିଁକି? ସେଇଟା ହେଉଛି ଅପାରଗତା ଆପଣଙ୍କର। ଆପଣ ଅକ୍ଷମତା ପ୍ରକାଶ କରୁଛନ୍ତି, ଆପଣ କାନ୍ଦୁଛନ୍ତି। ଏ ଘଟଣାଟି ନିଶ୍ଚିତ ଭାବରେ ଗୋଟେ ଓଡ଼ିଶାରେ ଆଜି ମୁଖରୋଚକ ହେଇଛି ଏବଂ ସାଧାରଣ ଚର୍ଚ୍ଚା ହେଇଛି। ତେଣୁ ଆପଣ କେମିତି କାମ କରିବେ ତା'ର ଦୃଷ୍ଟାନ୍ତମୂଳକ ଓଡ଼ିଶାରେ ବେଷ୍ଟ ଆଡ଼ମିନିଷ୍ଟ୍ରେଟର ହିସାବରେ ନବୀନ ପଟ୍ଟନାୟକ ପ୍ରାଇଜ୍ ପାଇଥିଲେ। ପ୍ରତିଭା ପାଟିଲ ରାଷ୍ଟ୍ରପତି ଦେଇଥିଲେ ବମ୍ବେରେ ବେଷ୍ଟ ଆଡ଼ମିନିଷ୍ଟ୍ରେଟର, ଯେଉଁଟାକି ଶ୍ରେଷ୍ଠ ପ୍ରଶାସକ। ତେଣୁ ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀ, ଆପଣଙ୍କ ଅଣ୍ଡରରେ ସାରା ରାଜ୍ୟ, ସାଧାରଣ ଲୋକମାନେ ନୁହନ୍ତି, ପ୍ରଶାସନିକ କଳ ବି ଆପଣଙ୍କ ପାଖରେ, କଲେକ୍ଟରଠୁ ନେଇକି ପିଅନ ପର୍ଯ୍ୟନ୍ତ, ଆପଣ କେମିତି କାର୍ଯ୍ୟକାରୀ କରାଇବେ? ଆପଣ ଅକ୍ଷମତା ପ୍ରକାଶ କଲେ ଶୁଣିବେ ନାହିଁ ଲୋକମାନେ। ଆପଣ ଅପାରଗତା କଥା କହିଲେ ଲୋକ ଶୁଣିବେ ନାହିଁ। ଆପଣ ତାକୁ ଠିକ୍ ଢଙ୍ଗରେ କାମ କରନ୍ତୁ। ରାଜ୍ୟର ମୁଖ୍ୟମନ୍ତ୍ରୀ ଏଠି ମନ ଦୁଃଖ କରୁଛନ୍ତି ଯେ ମୋ କଥା କେହି ଶୁଣୁନାହାନ୍ତି। ଏହା ଏକ ଦୁଃଖଦାୟକ ଘଟଣା ଏବଂ ହାସ୍ୟାସ୍ପଦ କଥା ଏବଂ ଲୋକମାନେ ନିଶ୍ଚିତ ଭାବରେ ଗୋଟେ ଘୃଣିତ ଭାବରେ ଭାବୁଛନ୍ତି ଯେ ଏ ଘଟଣା କାହିଁ ଘଟିଲା। ତେଣୁ ଆପଣମାନଙ୍କର ଦଳୀୟ କନ୍ଦଳ କ'ଣ ଅଛି ଅଲଗା କଥା, କିନ୍ତୁ ପ୍ରଶାସନକୁ ଠିକ୍ ଢଙ୍ଗରେ ଆପଣ ଚଲେଇବାର ଆବଶ୍ୟକତା ଅଛି। ଏବଂ ଖାଲି ଢଗଢମାଳିରେ ଏବଂ ଯେଉଁ ଭାଷଣବାଜିରେ ଆପଣ କହିବେ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଏ କଥା କିଛି ଭାର ଧରିବ ନା ଲୋକଙ୍କ ପାଖରେ। ଆପଣ ଲୋକଙ୍କ କାମ କଲେ ଲୋକ କହିବେ ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ। କିନ୍ତୁ ବିଡ଼ିଓ କାମ କରୁନାହାନ୍ତି, ଆପଣ ଦୃଷ୍ଟାନ୍ତ ତାଙ୍କୁ ସସ୍ପେଣ୍ଡ କରୁନାହାନ୍ତି। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର କାପାସିଟି ଆପଣଙ୍କ ପାଖରେ ଅଛି। ଆପଣ ଯେଉଁ ଭାଷଣରେ କହିଲେ ଯେ ମୋର ଛୋଟ ମନ ବୁଦ୍ଧିରେ ବି ବହୁତ କଥା ମନେ ରଖିବାର ଆବଶ୍ୟକତା ଅଛି, ମୁଁ ବି କଡ଼ା କଥା ସରଳ ଆଦିବାସୀ। ଆପଣ ସରଳ ଆଦିବାସୀ ତ ଆମର ବି ସହମତ ପ୍ରକାଶ। ବିର୍ସା ମୁଣ୍ଡା ସରଳ ଆଦିବାସୀ ଥିଲେ। ସେ କେମିତି ଦିଗନ୍ତ ଦେଇଥିଲେ ଆଦିବାସୀମାନଙ୍କୁ, କେମିତି ଦୁର୍ବାର ଆନ୍ଦୋଳନ କରିଥିଲେ। ଆପଣଙ୍କୁ ସେଇଭଳିଆ ଓଡ଼ିଶା ଗୋଟେ ଦିଗ୍ଦର୍ଶନ ଦେବାକୁ ପଡ଼ିବ। ଓଡ଼ିଶାର ଲୋକଙ୍କ ପାଇଁ କାମ କରିବାକୁ ପଡ଼ିବ। 4.5 କୋଟି ଓଡ଼ିଆ ଲୋକଙ୍କ ପାଇଁ କାମ କରିବାକୁ ହେଲେ ପ୍ରଶାସନ କଳକୁ ଆପଣ କାମରେ ଲଗାଇବେ, ସଦୁପଯୋଗ କରିବେ, ଲୋକଙ୍କର ଯେଉଁ ଯେଉଁ ବେନିଫିଟ୍ ପାଇବାର ଅଛି ତାକୁ କେମିତି କାମ କରିବେ। ଏ ଅପାରଗତା କଥା କହି, ଅକ୍ଷମତା ପ୍ରକାଶ କରି ହାସ୍ୟାସ୍ପଦ ହୁଅନ୍ତୁ ନାହିଁ।